କାଲି ଆମେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ କି ବିରାମୁଣ୍ଡା ଗ୍ରାମ, ଯାହାକି ତୁଷୁରା ଥାନା ଅନ୍ତର୍ଗତରେ ଅଛି, ବାହାର ରାଜ୍ୟର ଯଥା ୟୁପି ଏବଂ ବିହାର ରାଜ୍ୟର କେତେଜଣ ଅସାମାଜିକ ଯୁବକ ଜଣଙ୍କ ଘରେ, ଯାହାର ନାମ ହେଉଛି ବୀର ନାଗ, ତାଙ୍କ ଘରେ ରହି ଅନୈତିକ ଗଞ୍ଜେଇ କାରବାର ପାଇଁ ଆସିଛନ୍ତି ବୋଲି ଖବର ଥିଲା। ଏବଂ ଅବକାରୀ ଅଧୀକ୍ଷକ ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏକ 6 ଜଣିଆ ଟିମ୍ ଗଠନ କରିଥିଲୁ, ଯେଉଁଥିରେ କି mobile unit, Loisingha excise station ଆଉ ତୁଷୁରା ଏକ୍ସାଇଜ୍ ଷ୍ଟେସନ, ପାଟନାଗଡ଼ ଏକ୍ସାଇଜ୍ ଷ୍ଟେସନ ଆଉ ଖପ୍ରାଖୋଲ ଏକ୍ସାଇଜ୍ ଷ୍ଟେସନ ଏବଂ ଟିଟଲାଗଡ଼ ଏକ୍ସାଇଜ୍ ଷ୍ଟେସନ ସେଥିରେ ସାମିଲ ଥିଲେ। ଏବଂ ସେଇ ବୀରାମୁଣ୍ଡା ଗାଁକୁ ଆମେ ରେଡ୍ କରିବାରେ ସେଥିରେ 9 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଯିଏକି ତାଙ୍କ ନାଁ ହେଉଛି ବୀରନାଥ, ଆଉ 2 ଜଣ ଅଛନ୍ତି ବିହାରର, ଗୁପ୍ତେଶ୍ୱର ପ୍ରସାଦ ଏବଂ ଦୀପକ କୁମାର, ଆଉ ଉତ୍ତରପ୍ରଦେଶର ଅଛନ୍ତି 4 ଜଣ, କୃଷ୍ଣା ରାୟ, କଲାମୁଲ ହକ୍ ଆଉ କମଲେଶ ସିଂ ଆଉ ବିବେକ କୁମାର ଆଉ ଗୁଡ୍ଡୁ ଚୌଧୁରୀ ଏବଂ ନସରିନ ଖାତୁନ। ଆଉ ଏମାନେ ପ୍ରାୟ ଗଞ୍ଜେଇ ନେବା ପାଇଁ ଆସୁଛନ୍ତି ଆଉ ଏମାନଙ୍କ ପ୍ରାୟ 4-5 ଥର ହେଲାଣି ଏହି କାରବାରରେ ଲିପ୍ତ ଅଛନ୍ତି ବୋଲି ସେମାନେ ପ୍ରକାଶ କଲେ। ଆଉ ଗଞ୍ଜେଇ ପ୍ରାୟ 21 କେଜି ରିକଭରି ହେଇଛି, ଆଉ ଯାହାର କି ଆନୁମାନିକ ମୂଲ୍ୟ ହେବ 2,10,000।